ଦିଲ୍ଲୀ ପୁଣି ଆପଣଙ୍କ ଦ୍ୱାରସ୍ଥ ହେବ ଶ୍ରୀକାନ୍ତ। ପଶ୍ଚିମବାଡ଼ ଠାରେ କଂଗ୍ରେସର ହାଇଭଲଟେଜ ନିର୍ବାଚନୀସଭା ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ହାଇସ୍କୁଲ ପଡ଼ିଆଠାରେ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଜଳେଶ୍ୱର ପଶ୍ଚିମବାଡ଼ ରାସ୍ତାର ଆରୁହା ପଞ୍ଚାୟତ ସାଳେକୋଠା କାଳୀମନ୍ଦିର ପଡ଼ିଆଠାରୁ ସହସ୍ରାଧିକ ମୋଟର ସାଇକେଲ ରାଲିରେ ଆସି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ହାଇଭଲଟେଜ ନିର୍ବାଚନୀସଭା ପଶ୍ଚିମବାଡ଼ ପଞ୍ଚାୟତର ସଭାପତି ମଦନ ମୋହନ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ନିର୍ବାଚନୀସଭାରେ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକ ପାଇଁ ମାସିକ ପେନ୍ସନ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 2 ୟୁନିଟ୍ ବିଦ୍ୟୁତ୍ ଛାଡ଼ ଦେୟ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଯୋଜନା, ବେକାରୀ ଭତ୍ତା ମାସିକ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ସିଲିଣ୍ଡର, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। ରାଜ୍ୟର ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା, ଚିଟ୍ଫଣ୍ଡ ଦ୍ୱାରା ପ୍ରଭାବିତ ହୋଇଥିବା ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ଟଙ୍କା ଫେରସ୍ତ ଦିଆଯିବା ସହିତ ଦିଲ୍ଲୀ ପୁଣି ଆପଣଙ୍କ ଦ୍ୱାରସ୍ଥ ହେବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବାଲେଶ୍ୱର ଜିଲ୍ଲା ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ନିର୍ବାଚନୀ ବକ୍ତବ୍ୟ ରଖି ଦୁଇଟି ହାତ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ବିଧାୟକ ପ୍ରାର୍ଥୀ କଂଗ୍ରେସର ମୁଖପାତ୍ର ତଥା କଂଗ୍ରେସର ବରିଷ୍ଠ ନେତା ସୁଦର୍ଶନ ଦାସ ଯୋଗଦେଇ ଆସନ୍ତୁ ମିଳିମିଶି ଜଳେଶ୍ୱରର ବିକାଶରେ ସାମିଲ ହେବାର ଆହ୍ୱାନ ଦେଇ ଜୁନ୍ 1 ତାରିଖ ଦିନ ଦୁଇଟି ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିଥିଲେ। ଆରୋହା ପଞ୍ଚାୟତର ସଭାପତି ପ୍ରଦୀପ କୁମାର ମହାନ୍ତି, ସୁଦାମ ପାତ୍ର, ହେମନ୍ତ ଗିରି, ଚିତ୍ତରଞ୍ଜନ ପରିଡ଼ା, ଅରୁଣ ଜେନା, ରବି ନାରାୟଣ ଦାସ, ଅଞ୍ଜଳି ପ୍ରଧାନ, ଜଗନ୍ନାଥ ମହାପାତ୍ର, ମମିନ ସାହା, ମଧୁସୂଦନ ଜେନା, ପଞ୍ଚନନ କର, ସରୋଜ କୁମାର ଦାସ, ଲକ୍ଷ୍ମୀକାନ୍ତ ଜେନା, ଚନ୍ଦନ କୁମାର ଜେନା ପ୍ରମୁଖ ଏ ନିର୍ବାଚନୀସଭାରେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ପଦ୍ମଲୋଚନ ବେହେରା ମଞ୍ଚ ଆହ୍ୱାନ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ପାଉଁଶକୁଲିରେ ୟା ପୂର୍ବରୁ ଗୋଟେ ସଭା କରିଥିଲୁ ଆମେ, ରୋଡ଼ ଶୋ କରିଥିଲୁ ଏବଂ ପାଉଁଶକୁଲି ରୋଡ଼ ଶୋ ଏବଂ ସଭା ଦେଖିଲା ପରେ ଲୋକଙ୍କର ବିଶ୍ୱାସ ହେଲା ଯେ କଂଗ୍ରେସ ଏଥର ଜିତିବାକୁ ଯାଉଛି। ଏବଂ ଆଜି ଆମେ ଏଇ ପଶ୍ଚିମବାଡ଼ରେ ସଭା କଲୁ ଏବଂ ତା ପୂର୍ବରୁ ଯେଉଁ ବାଇକ୍ ରାଲିରେ ଆସିଲୁ, ଯେଉଁ ରୋଡ଼ ଶୋ କଲୁ, ସେ ମଧ୍ୟ ପ୍ରମାଣିତ କଲା ଆମର ଶକ୍ତି କେତେ। ଏ ଲଢ଼େଇ ବାସ୍ତବରେ ନିର୍ବାଚନ ଯେଉଁ ଲଢ଼େଇ ହେଉଛି ଜଳେଶ୍ୱରରେ, ଏ ଲଢ଼େଇ ସୁଦର୍ଶନ ଦାସର ଲଢ଼େଇ ନୁହଁ। ଏ ଲଢ଼େଇ ବାସ୍ତବରେ ହେଉଛି ଲୋକଙ୍କର ଲଢ଼େଇ। କାହିଁକି ମୁଦ୍ଦା ହେଉଛି ଏହା ଯେ ଏଠି ଯୁବକମାନଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ, ଗୋଟେ ଶିଳ୍ପ ହେଲା ନାହିଁ, ଏଠି ଶୀତଳ ଭଣ୍ଡାର ହେଲା ନାହିଁ, କୃଷିଭିତ୍ତିକ ଶିଳ୍ପ କିଛି ହେଲା ନାହିଁ। ତେଣୁ ଆମ ଏଠିକାର ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ୟା ବିରୁଦ୍ଧରେ ମୋତେ ଲଢ଼ିବାକୁ ପଡ଼ିବ ଏବଂ ଜଳେଶ୍ୱରରେ ମୋ ଯୁବକମାନଙ୍କୁ ଯେଉଁମାନେ ବାହାରେ ଅଛନ୍ତି ଦାଦନ ହେଇକି, ସେମାନଙ୍କୁ ମୁଁ ଫେରାଇ ଆଣିବି, ତା ପାଇଁ ବ୍ୟବସ୍ଥା କରିବି। ଏଠି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହେଲା ନାହିଁ। ଜଳବନ୍ଦୀରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ ହେଲାନି। ମୁଁ ଯଦି ସୁଯୋଗ ମୋତେ ମିଳେ, ମୁଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବି ଏବଂ ଜଳେଶ୍ୱରବାସୀଙ୍କୁ ଏ ବନ୍ୟା ଦାଉରୁ ରକ୍ଷା କରିବି।
ଲଫାଫା ବିରୁଦ୍ଧରେ ଲଢ଼େଇ ମୁଁ କହିଲି, ଏଠି କାହା ବିରୁଦ୍ଧରେ ଆମେ ଲଢ଼ୁନୁ, କାହା ପଇସା ବିରୁଦ୍ଧରେ ଲଢ଼ୁଛୁ। ଯେଉଁ କଳା ଟଙ୍କାର ସ୍ରୋତ ଚାଲିଛି ବର୍ତ୍ତମାନ ଏବଂ ତା ବିରୁଦ୍ଧରେ ଲଢ଼ୁଛୁ, ଲୋକେ ଲଢ଼ୁଛନ୍ତି। ମୋର ବିଶ୍ୱାସ ଲୋକେ ଜିତିବେ, ଏତେ କୌଣସି ସନ୍ଦେହ ନାହିଁ।
ଏଠି ସାର୍ ଚାରିଥର ସେ ବିଧାୟକ ଅଛନ୍ତି, ପଞ୍ଚମ ଥର ମଧ୍ୟ ସେ ଲଢ଼ିବା ପାଇଁ ଚାହୁଁଛନ୍ତି, କେମିତି ସାର୍ ଟକ୍କର ଦେବେ ସାର୍?
କ'ଣ ସେ କରିଛନ୍ତି ଜଳେଶ୍ୱରରେ? ଗୋଟେ କାମ ଦେଖାନ୍ତୁ, ଏଇ କାମ କରିଛି ଯେଉଁଥିଲାଗି ଲୋକେ ତାଙ୍କୁ ଭୋଟ ଦେବେ। ସେ 20 ଥର MLA ହେଲେ କ'ଣ ହେଇଗଲା? କାମ କ'ଣ କରିଛି? କାମ କୁହ, ଆସି ସାମ୍ନାରେ ଲୋକଙ୍କ ଆଗରେ ବସିକି କହିଦିଅ ଯେ ମୁଁ ଏଇ କାମ କରିଛି, ରିପୋର୍ଟ କାର୍ଡ଼ ଦିଅ, ଏଇ କାମ କରିଛି ବୋଲି।
ବିଜେଡି କହୁଛି ସାର୍ ମହିଳାକୁ ସଶକ୍ତିକରଣ କରିଛନ୍ତି।
ମହିଳାକୁ କ'ଣ କରିଛନ୍ତି?
ସଶକ୍ତିକରଣ କରିଛନ୍ତି।
ଦରଦାମ କେତେ ବଢ଼ିଛି? ଅଖା ବ୍ୟାଗ୍ କାହିଁ ଦେଉଥିଲେ? 1000 ଟଙ୍କା କାହିଁ ଦେଉଥିଲେ? ଦର ବୃଦ୍ଧି ଘଟିଛି, ଦର ବୃଦ୍ଧି କମେଇଛନ୍ତି? ଆକାଶ ଛୁଇଁଛି ଦରଦାମ। କ'ଣ କରିଛନ୍ତି ସେମାନେ? ମହିଳାମାନେ ହନ୍ତସନ୍ତ ହେଉଛନ୍ତି, କ'ଣ କରିଛନ୍ତି ସେମାନେ? ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
କ'ଣ କରୁଛନ୍ତି ସେମାନେ? ଯଦି ହଁ କାମ କରିଥାନ୍ତେ, ମୁଁ କହନ୍ତି ଭଲ କାମ କରିଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.